ଅପରେସନ ସ୍ପାଇଡର ୱେବ୍ରେ ରୁଷିଆର ବଡ଼ ଏୟାରବେସ୍କୁ ଆକ୍ରମଣ କରିବା ପରେ ପ୍ରତିଶୋଧ ନେଇଛି ଋଷିଆ। ଗତକାଲି ରାତିରେ ରୁଷିଆର ଆକ୍ରମଣରେ ସାରା ୟୁକ୍ରେନ୍ ଦୋହଲି ଯାଇଛି। 472 ଡ୍ରୋନ୍ ଏବଂ 40ଟି ମିଜାଇଲ୍ ଯେତେବେଳେ ୟୁକ୍ରେନ୍ ଆକାଶରେ ପ୍ରବେଶ କରିଥିଲା, ଏହାକୁ ପ୍ରତିହତ କରିବା ଆଉ ୟୁକ୍ରେନ୍ ପାଇଁ ସମ୍ଭବ ହୋଇପାରିନଥିଲା। ଅବଶ୍ୟ ଭିଡ଼ ନଥିବା ବଡ଼ ବଡ଼ ପ୍ରତିଷ୍ଠାନଗୁଡ଼ିକରେ ମାଡ଼ କରିଥିଲା ଋଷିଆ। ଆଉ ଏଥିରେ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହିତ 80ରୁ ଅଧିକ ଆହତ ହୋଇଛନ୍ତି। ବହୁ ବଡ଼ ବଡ଼ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି।
ସମୟ ଶୁକ୍ରବାର ରାତି ପ୍ରାୟ 11ଟା। ସ୍ଥାନ ଟେର୍ନୋପିଲ, ପଶ୍ଚିମ ୟୁକ୍ରେନ୍। ପଶ୍ଚିମ ୟୁକ୍ରେନ୍ର ଏହି ସହର ଅଧରାତିରେ ହଠାତ୍ ଆଲୋକିତ ହୋଇଉଠିଲା। ଆକାଶକୁ ଦେଖି ଲୋକେ ହଠାତ୍ ଜାଣିପାରିଲେ ନାହିଁ ଯେ ତାଙ୍କ ଉପରେ ବୋମା ବର୍ଷିବାକୁ ଯାଉଛି। ଯେତେବେଳେ ବିସ୍ଫୋରଣ ହେଲା, ଜଣାପଡ଼ିଲା ଋଷିଆ ବଡ଼ ଆକାରରେ ଆକ୍ରମଣ କରିଛି। ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରିଆଡ଼େ ଆକ୍ରମଣ କରିଛି ଋଷିଆ। ପାଖାପାଖି 500 ଡ୍ରୋନ୍ ଓ 40 ମିସାଇଲ୍ ଏକାଥରକେ ମାଡ଼ କରିଥିଲା ଋଷିଆ ସେନା। ଏହି ଡ୍ରୋନ୍ ଓ ମିସାଇଲର ଗତିପଥ ଏବଂ ନିର୍ମାଣ ଶୈଳୀ ଏଭଳି ଥିଲା, ଯାହାକୁ ପ୍ରତିହତ କରିବା ୟୁକ୍ରେନ୍ ପାଇଁ ଏକ ପ୍ରକାର ଅସମ୍ଭବ ଥିଲା। ସ୍ଥାନ ଖାର୍କିଭ, ୟୁକ୍ରେନ୍। ସମୟ ଶନିବାର ସକାଳ। ସକାଳ ଯେତେବେଳେ ଲୋକେ ବାହାରକୁ ବାହାରିଲେ, ଚାରିଆଡ଼େ କେବଳ ଧୂଆଁ ଆଉ ଧୂଆଁ ଦେଖାଯାଉଥିଲା। ସେତେବେଳକୁ ଋଷିଆ ଯେଉଁ ଯେଉଁ ପ୍ରତିଷ୍ଠାନ ଗୁଡ଼ିକୁ ହିଟ୍ କରିଥିଲା, ସେଗୁଡ଼ିକ ପ୍ରାୟ ମାଟିରେ ମିଶି ସାରିଥିଲା। କେବଳ ଖାର୍କିଭ ଅଞ୍ଚଳରେ 3 ଜଣଙ୍କର ମୃତ୍ୟୁ ହେବା ସହ 22 ଜଣ ଆହତ ହୋଇଛନ୍ତି। ଆଉ ଅନେକ ସ୍ଥାନ ପୋଡ଼ି ପାଉଁଶ ହୋଇଯାଇଥିଲା। ଆହତମାନଙ୍କୁ ୟୁକ୍ରେନ୍ ସେନା ଓ ସ୍ଥାନୀୟ ଲୋକେ ହସ୍ପିଟାଲକୁ ନେବାକୁ ବ୍ୟବସ୍ଥା କରିଥିଲେ। ସ୍ଥାନ ୟୁକ୍ରେନ୍ ରାଜଧାନୀ କିଭ୍। ସମୟ ଶୁକ୍ରବାର ଓ ଶନିବାର ମଧ୍ୟରାତ୍ରି। ଆଉ ଇଏ ହେଉଛି ୟୁକ୍ରେନ୍ ରାଜଧାନୀ କିଭ୍ର ଦୃଶ୍ୟ। ଏକ ବିରାଟ ବିସ୍ଫୋରଣ ପୁରା କିଭ୍ ସହରକୁ ଆଲୋକିତ କରିଦେଲା। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଏହା ଶୁଣାଯାଇଥିଲା ଏବଂ ବିସ୍ଫୋରଣ ଆଲୋକ ଦେଖିବାକୁ ମିଳିଥିଲା।
ଗତ ଏକ ସପ୍ତାହ ତଳେ ଋଷିଆ ଉପରେ ବଡ଼ ଧରଣର ଆକ୍ରମଣ କରିଥିଲା ୟୁକ୍ରେନ୍। ରୁଷିଆର ବଡ଼ ଏୟାରବେସ୍ ଉପରେ ଆକ୍ରମଣ କରି 41ଟି ଯୁଦ୍ଧ ବିମାନକୁ ନଷ୍ଟ କରିଥିଲା, ଯେଉଁଥିରେ କି ଋଷିଆ ଏକ ପ୍ରକାର ଦୋହଲି ଯାଇଥିଲା। ତେବେ ଏହାର ପ୍ରତିଶୋଧ ନେଇଛି ଋଷିଆ।
ଅନ୍ୟପଟେ ଋଷିଆ ଓ ୟୁକ୍ରେନ୍ ମଧ୍ୟରେ ଅସ୍ତ୍ରବିରତି ପାଇଁ ତୁର୍କୀର ଇସ୍ତାନବୁଲରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଆଉ ଠିକ୍ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ରୁଷିଆର ଏୟାରବେସ୍କୁ ଆଟାକ୍ କରିଥିଲା ୟୁକ୍ରେନ୍। ଏହାପରେ ଅସ୍ତ୍ରବିରତି ପାଇଁ ଋଷିଆ କଠୋର ସର୍ତ୍ତ ରଖିଛି। Bureau report, News 18 Odia.
କନ୍ଧମାଳବାସୀଙ୍କ ଦୀର୍ଘବର୍ଷର ସ୍ୱପ୍ନ ସାକାର ହୋଇଛି। ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 554 କୋଟି ଟଙ୍କା ବ୍ୟୟରେ ନିର୍ମିତ 100 ଆସନ ବିଶିଷ୍ଟ ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍ତି। ଏହି ମେଡିକାଲ କଲେଜ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଚିତ୍ରକୁ ବଦଳାଇ ଦେବ। ଏହା ସହିତ ମୁଖ୍ୟମନ୍ତ୍ରୀ ଜିଲ୍ଲାବାସୀଙ୍କୁ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 5ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 5ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି।
କନ୍ଧମାଳକୁ ସଞ୍ଜୀବନୀ। ଏହି ମେଡିକାଲ କଲେଜ କନ୍ଧମାଳବାସୀଙ୍କ ପାଇଁ ଦୀର୍ଘଦିନର ସ୍ୱପ୍ନ ସାକାର କରିଛି। ସ୍ୱାସ୍ଥ୍ୟସେବାରେ ସେତେ ଭଲ ଭିତ୍ତିଭୂମି ନଥିବା ଏହି ଜିଲ୍ଲାରେ ଏହି ମେଡିକାଲ କଲେଜ ସ୍ୱାସ୍ଥ୍ୟସେବାର ଚିତ୍ରକୁ ବଦଳାଇ ଦେବ ବୋଲି ଆଶା କରାଯାଉଛି। 650 ଶଯ୍ୟା ଏବଂ 100 ଆସନ ବିଶିଷ୍ଟ ଏହି ମେଡିକାଲ କଲେଜ ଜିଲ୍ଲାବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ପାଲଟିବ। ବଡ଼ କଥା ହେଉଛି, ଲୋକଙ୍କୁ ଆଉ କଟକ, ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। 554 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ କରାଯାଇଥିବା ଏହି ମେଡିକାଲ କଲେଜରେ ସବୁ ବିଭାଗର ବିଶେଷଜ୍ଞ ଡାକ୍ତର ମଧ୍ୟ ଉପଲବ୍ଧ ହେବେ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ କରାଯିବ।
ଆଜି ଆମ ସରକାର ଆସିବାର କନ୍ଧମାଳ ଜିଲ୍ଲାକୁ ଇଏ ମୋର ପ୍ରଥମ ଗସ୍ତ ଏବଂ ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଲା କନ୍ଧମାଳବାସୀଙ୍କର ସହିତ ତାଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ। ଆଜି 749 କୋଟି ଟଙ୍କାର 10ଟି ପ୍ରୋଜେକ୍ଟକୁ ଆମେ ତାର ଶିଳାନ୍ୟାସ କଲୁ ଏବଂ ଶୁଭ ଉଦ୍ଘାଟନ କରିଛୁ। 554 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ବ୍ୟୟ କରାଯାଇଛି ଏବଂ ଉନ୍ନତ ମାନର ଏକ ହସ୍ପିଟାଲ ସହିତ ମେଡ଼ିକାଲ କଲେଜକୁ ଏହାର ଶୁଭାରମ୍ଭ ଆଜି କରାଗଲା।
ଆମର ଏଠି 650 ବେଡ୍ ହସ୍ପିଟାଲ, ଆଉ 100 ପିଲା ଏ ବର୍ଷ ଆମେ ଆଡ଼ମିସନ୍ ହେବେ, MBBS ପିଲା ଏଠି ପାଠ ପଢ଼ିବେ। ଆଉ ସବୁ ପ୍ରକାର ସୁବିଧା ସୁଯୋଗ ସରକାର କରିଦେଉଛନ୍ତି।
ଦିନିକିଆ କନ୍ଧମାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଜିଲ୍ଲାକୁ 749 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 10ଟି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଆସିବା ପରେ ଏହି ଏକ ବର୍ଷ ଭିତରେ ଓଡ଼ିଶାରେ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଇଛି। ଆମ ସରକାର ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେଇ ଚଳିତ ଶିକ୍ଷାବର୍ଷରୁ 100 ଡାକ୍ତରୀ ଛାତ୍ର ଏହି ମେଡିକାଲ କଲେଜରେ ନାମ ଲେଖାଇବେ ବୋଲି କହିଛନ୍ତି।
ଆଉ 4ଟି ମେଡ଼ିକାଲ କଲେଜ ହସ୍ପିଟାଲ କରିବା ପାଇଁ ମଧ୍ୟ ଆମ ସରକାର ବଜେଟରେ ପ୍ରାବଧାନ ରଖି ସାରିଛନ୍ତି। ଇଏ ମଧ୍ୟ ଖୁବ୍ ଶୀଘ୍ର ତାର ଭିତ୍ତିଭୂମି ଆରମ୍ଭ ହେଉଛି।
କନ୍ଧମାଳ ଜିଲ୍ଲା ପାଇଁ ଏକ ଆନନ୍ଦର ଦିନ, ଉତ୍ସବର ଦିନ ଆଉ ଗର୍ବର ଦିନ। କନ୍ଧମାଳବାସୀମାନଙ୍କର ଦୀର୍ଘ ଦିନର ପ୍ରତୀକ୍ଷା ମେଡିକାଲ କଲେଜ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁଟା ଦେଇଥିଲେ ମେଡିକାଲ କଲେଜ ଆଜି ଉଦ୍ଘାଟିତ ହେଇଛି। ଦୀର୍ଘ ଦିନର ସେବା ଲୋକଙ୍କ ପାଖରେ ପହଞ୍ଚିବ।
କନ୍ଧମାଳ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। କନ୍ଧମାଳରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।